କିନ୍ତୁ ୟାକୁ ଯେତେବେଳେ କୋର୍ଟ କେସ୍କୁ ଗଲା, ଅନେକ ସମୟରେ ଲୋକେ ହସିଲେ। ବଡ଼ ବଡ଼ କମ୍ପାନୀଙ୍କ ବିରୋଧରେ ଯେତେବେଳେ ଆପଣ ସଂଗ୍ରାମ କରିବେ ନା, ଲୋକେ ଆପଣଙ୍କ ବିରୋଧରେ ହସିବେ ବା ଆପଣଙ୍କ ସଂଗ୍ରାମକୁ ନେଇକି ହସିବେ। ତ ଏଭଳି ପରିସ୍ଥିତି ଡକ୍ଟର ଶିବରଞ୍ଜନୀ ସନ୍ତୋଷଙ୍କ ସହିତ ମଧ୍ୟ ହେଲା। କିନ୍ତୁ PIL ହେଲା ପରେ ତେଲେଙ୍ଗାନା କୋର୍ଟ ପକ୍ଷରୁ ୟାକୁ ନେଇକି ଏକ କ୍ଲାରିଫିକେସନ୍ ମଧ୍ୟ ଦିଆଗଲା। ଯେଉଁ ଯେଉଁ କମ୍ପାନୀମାନେ ଏଗୁଡ଼ା ଦେଉଥିଲେ, କୁହାଯାଉଥିଲା ଯେ ORSର ମାନ୍ୟତା ଭାବରେ ଯେଉଁଗୁଡ଼ିକ ବିକ୍ରି ହେଉଛି, ସେଗୁଡ଼ିକ WHO ଷ୍ଟାଣ୍ଡାର୍ଡରେ ତିଆରି ହେଉନି, କିନ୍ତୁ ଯାହା ଶରୀର ପାଇଁ ଆବଶ୍ୟକ ସେସବୁକୁ ଦିଆଯାଉଛି ବୋଲିକି ସେମାନେ ସ୍ପଷ୍ଟୀକରଣ ରଖିଲେ। କିନ୍ତୁ FSSAI ପକ୍ଷରୁ ୟାକୁ ନେଇକି ଏକ ଷ୍ଟ୍ରିକ୍ଟ ବା କୁହାଯାଏ ଏକ କଡ଼ା ଘୋଷଣା କରିବା ସହିତ କିଛି ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ ହେଲା। କିନ୍ତୁ ସରକାରୀ ଗାଇଡ଼ଲାଇନ୍ ଯେମିତି ଭାବରେ ପ୍ରସ୍ତୁତ ହୁଏ, ତାକୁ ଉଲ୍ଲଂଘନ ମଧ୍ୟ ସେମିତି ଭାବରେ ବଡ଼ ବଡ଼ କମ୍ପାନୀ କରନ୍ତି। ଦୀର୍ଘ ଦିନ ଧରି ଏସବୁ ଚାଲିଲା ଦର୍ଶକ ବନ୍ଧୁ। କିନ୍ତୁ ନିକଟରେ ମଧ୍ୟପ୍ରଦେଶ ଏବଂ ଗୁଜୁରାଟରେ ଯେଉଁ କଫ୍ ସିରପ୍ ପିଇକି ଯେଉଁ ରୋଗୀମାନେ ବା ଛୋଟ ଛୁଆମାନଙ୍କର ମୃତ୍ୟୁ ହେଲା, ସେ ଘଟଣା ପରେ ଡକ୍ଟର ଶିବରଞ୍ଜନୀ ଏକ ଭିଡ଼ିଓ ଭାଇରାଲ କରିଲେ ବା ଭିଡ଼ିଓ ବନେଇଲେ, ଯେଉଁ ଭିଡ଼ିଓ କି ସମସ୍ତଙ୍କୁ ଚେତା ହଜେଇ ଦେଲା। ସେ ଭିଡ଼ିଓରେ ସେ ପଚାରିଥିଲେ ଯେ କଫ୍ ସିରପ୍ ପିଇକି ଯେମିତି ଭାବରେ ମୃତ୍ୟୁ ହୋଇଛି ରୋଗୀଙ୍କର, ଛୋଟ ଛୁଆଙ୍କର, ସେମିତି ORS ପିଇକି ରୋଗୀଙ୍କର ମୃତ୍ୟୁ ହେଉନି ତ?